Good morning students. ଆଜି ଆମେ ଆମ ପରିବେଶ ପାଠର ଜଳ ବିଷୟରେ ପଢ଼ିବା, ଯାହାକୁ ଆମେ ପାଣି ବୋଲି କହୁଛୁ। ପିଲାମାନେ, ପୂର୍ବରୁ ତୁମେ ଆମ ପରିବେଶ ଚାରିପାଖରେ ଦେଖୁଥିବା ବିଭିନ୍ନ ଗଛ ବିଷୟରେ ଜାଣିଲ, ଯାହା ବର୍ଷା ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଜି ଆମେ ସେହି ପାଣି ବା ଜଳ ବିଷୟରେ ଜାଣିବା। ପିଲାମାନେ, ଜଳ ହିଁ ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଏହା ପରିବେଶର ଏକ ଉପାଦାନ। ପିଲାମାନେ, ଜଳ ବିନା ଆମେ କେବେ ହେଲେ ମଧ୍ୟ ବଞ୍ଚିପାରିବା ନାହିଁ। ଏଇଟା ହେଉଛି ଆମ ପାଇଁ ଏକ ଜୀବନ। ଯେତେବେଳେ ତୁମକୁ ଶୋଷ ଲାଗେ, ତୁମେ ଜାଣିପାରୁଥିବ ଗୋଟିଏ ଟିକିଏ ଜଳବୁନ୍ଦାର ମୂଲ୍ୟ କେତେ। ତାହେଲେ ଆମେ ଜାଣିବା ବର୍ତ୍ତମାନ ଜଳର ଉତ୍ସ ବା ଜଳ ଆମେ କେଉଁ କେଉଁଠାରୁ ପାଇଥାଉ। ଜଳ ଆମେ ବର୍ଷା, ନଦୀ, କୂଅ, ନଳକୂଅ, ପୋଖରୀ ଇତ୍ୟାଦିରୁ ଆମେ ଜଳ ପାଇଥାଉ। ବର୍ଷା ଜଳ, ନଦୀ, କୂଅ, ନଳକୂଅ, ପୋଖରୀ ଇତ୍ୟାଦିରୁ ଆମେ ବର୍ଷା ଜଳ ବା ଜଳ ପାଇଥାଉ। ତାହେଲେ ପିଲାମାନେ ଜାଣିଲ ଆମେ ଜଳ କେଉଁ କେଉଁ ଜାଗାରୁ ପାଇଥାଉ ନା ବର୍ଷାରୁ ପାଇଥାଉ, ନଦୀରୁ ପାଇଥାଉ, କୂଅରୁ ପାଇଥାଉ, ନଳକୂଅରୁ ପାଇଥାଉ ଏବଂ ପୋଖରୀରୁ ପାଇଥାଉ। ଆମେ ଏହି ଜଳର ବ୍ୟବହାର କିପରି କରିଥାଉ? ଜଳକୁ ଆମେ ପିଇବା, ରୋଷେଇ କରିବା, ଗାଧୋଇବା, ଲୁଗା ସଫା କରିବା, ନିଆଁ ଲିଭାଇବା, ଗଛ ବଢ଼ିବା ଇତ୍ୟାଦିରେ ଜଳ ଆବଶ୍ୟକ ହୋଇଥାଏ। ତାହେଲେ ପିଲାମାନେ, ଆମେ ପ୍ରତିଦିନ ପାଣି ପିଉଛୁ, ଯେଉଁଟାକି ଆମ ପାଇଁ ନିହାତି ଦରକାର। ରୋଷେଇ ଘରେ ଆମେ ବ୍ୟବହାର କରୁଛୁ। ରୋଷେଇ କରିବା ସମୟରେ, ବିଭିନ୍ନ ପରିବା ଧୋଇବା ସମୟରେ ଆମେ ଜଳର ବ୍ୟବହାର କରୁଛୁ। ତୁମେ ଗାଧୋଇବା ସମୟରେ, ବ୍ରସ୍ କରିବା ସମୟରେ ଜଳ ବ୍ୟବହାର କରୁଛ, ଲୁଗା ସଫା କରିବା ପାଇଁ ଜଳ ବ୍ୟବହାର କରୁଛ ଏବଂ କୌଣସି ସ୍ଥାନରେ ନିଆଁ ଲାଗିଗଲେ ଆମେ ଜଳ ବ୍ୟବହାର କରିଥାଉ। ତା ଛଡ଼ା ଆମେ ଯଦି ଗୋଟେ ଛୋଟ ଗଛ ଲଗାଇବା, ତାହେଲେ ମଧ୍ୟ ସେଥିରେ ଆମକୁ ଜଳ ଦେବାକୁ ପଡ଼ିଥାଏ। ତାହେଲେ ଆମର ଏହିସବୁ ବିଭିନ୍ନ କାର୍ଯ୍ୟରେ ଜଳ ବ୍ୟବହାର ହୋଇଥାଏ। ପୁଣି ଥରେ ଦେଖିନେବା, ଜଳ ଆମକୁ ପିଇବା, ଗାଧୋଇବା, ଲୁଗା ସଫା କରିବା, ନିଆଁ ଲିଭାଇବା ଏବଂ ଗଛରେ ପାଣି ଦେବା ପାଇଁ ବ୍ୟବହାର ହୋଇଥାଏ। ତାହେଲେ ପିଲାମାନେ, ତୁମେମାନେ ମନେ ରଖ, ଜଳ ଅମୂଲ୍ୟ ଅଟେ। ଜଳର ଅପବ୍ୟୟ କର ନାହିଁ। ପିଲାମାନେ, ଜଳ ଏକ ଅମୂଲ୍ୟ ସମ୍ପଦ। ଜଳକୁ ଆମେ ନଷ୍ଟ କରିବା ନାହିଁ। ସେଥିପାଇଁ ଯେଉଁ ଜାଗାରେ ନଳକୂଅ, ପାଇପ୍ ଏବଂ ଟ୍ୟାପ୍ରୁ ଅଯଥାରେ ପାଣି ଯାଉଥିବ, ତାହେଲେ ଆମେ ତାକୁ ଦେଖି ବନ୍ଦ କରିଦେବା ଉଚିତ। ଯେତିକି ଦରକାର ସେତିକି ଆମେ ଜଳର ବ୍ୟବହାର କରିବା ଉଚିତ। ଜଳର ନଷ୍ଟ ହେବାକୁ ଦେବା ନାହିଁ। ତାହେଲେ ପିଲାମାନେ, ତୁମେମାନେ ଜାଣିଲ ଜଳ କେଉଁ କେଉଁ ସ୍ଥାନରୁ ମିଳିଥାଏ, ଜଳର ବ୍ୟବହାର ଆମେ କିପରି କରିଥାଉ ଏବଂ ଜଳକୁ ଆମେ କାହିଁକି ନଷ୍ଟ କରିବା ନାହିଁ। ତାହେଲେ ଏହିସବୁ ଜିନିଷକୁ ତୁମେମାନେ ମନେ ରଖିବ।